ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ବଡ଼ ସୂଚନା ଦେଲେ ମନ୍ତ୍ରୀ। 5,90,000 ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ। 5,90,000 ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ନୂଆ ରାସନ କାର୍ଡ ବଣ୍ଟାଯିବ। 5,90,000 ହିତାଧିକାରୀଙ୍କୁ ମିଳିବ। ଯେଉଁମାନେ ପାଇନାହାନ୍ତି, ଆବେଦନ କରନ୍ତୁ, ପୋର୍ଟାଲ ଖୋଲା ଅଛି। ଅନେକ ବାଦ ପଡ଼ିଛନ୍ତି, ଆହୁରି ବାଦ ପଡ଼ିବେ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରାୟ 25 ଲକ୍ଷ ଲୋକ eKYC କରିନାହାନ୍ତି। ନୂଆ ରାସନ କାର୍ଡ ବଣ୍ଟନ ନେଇ ସରକାରଙ୍କ ପକ୍ଷରୁ ଶୁକ୍ରବାର ଘୋଷଣା କରାଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ ହେବ ନୂଆ ରାସନ କାର୍ଡ। ସେମାନଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ। ନୂଆ ରାସନ କାର୍ଡ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଏପ୍ରିଲ 22 ସୁଦ୍ଧା ରାସନ କାର୍ଡ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମ୍ୟୁନିସିପାଲ କମିଶନର କାର୍ଡ ପ୍ରଦାନ କରିବେ। ସଠିକ୍ ଯାଞ୍ଚ ପରେ ନୂଆ ସଦସ୍ୟଙ୍କୁ ଯୋଜନାରେ ସାମିଲ କରାଯିବ ବୋଲି ଖାଦ୍ୟ ବିଭାଗ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 2, ଖରା ଛୁଟିରେ ପିଲାଙ୍କୁ ଦିଆଯିବ ହୋମୱାର୍କ। ଶ୍ରେଣୀୱାରୀ ହ୍ୱାଟ୍ସଆପ୍ ଗ୍ରୁପ୍ କରିବେ ଶିକ୍ଷକ। ଆସନ୍ତା ମେ ମାସରୁ ସ୍କୁଲ ଖରା ଛୁଟି ହେବ। କିନ୍ତୁ ଏହି ସମୟରେ ପିଲାଙ୍କୁ ଦିଆଯିବ ଗୃହ କାର୍ଯ୍ୟ। ପିଲାମାନେ ଯେପରି ନିଜ ପାଠପଢ଼ାରେ ନିୟୋଜିତ ହେବେ, ସେଥିପାଇଁ ଅଭିଭାବକଙ୍କୁ ସଚେତନ କରାଯିବ। ଦିଆଯାଇଥିବା ଗୃହ କାର୍ଯ୍ୟକୁ ସଠିକ୍ ସମୟରେ କରିବେ। ଆବଶ୍ୟକ ସ୍ଥଳେ ଶିକ୍ଷକଙ୍କ ସହାୟତା ନେବେ। ସ୍କୁଲ ଛୁଟି ପୂର୍ବରୁ ଶ୍ରେଣୀୱାରୀ ପିଲାଙ୍କ ଅଭିଭାବକଙ୍କ ମୋବାଇଲ ନମ୍ବରକୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯିବ। ଏପରି ଯୋଜନା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଆସନ୍ତା 19 ତାରିଖରେ ହେବାକୁ ଥିବା ଅଭିଭାବକ ଶିକ୍ଷକ ବୈଠକରେ ଏନେଇ ଆଲୋଚନା ହେବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ଆସନ୍ତା ମେ 6 ତାରିଖରୁ ଜୁନ୍ 19 ତାରିଖ ଯାଏଁ ଖରା ଛୁଟି ହେବ। ଏହି ଖରା ଛୁଟି ସମୟକୁ ପିଲାମାନେ ସଦୁପଯୋଗ କରିବେ। ଛୁଟି ଉପଭୋଗ କରି ପାଠ୍ୟକ୍ରମ ସହ ସଂଯୁକ୍ତ ରହିବେ। ଯେଉଁ ସବୁ ଟାସ୍କ ଦିଆଯିବ, ସେସବୁକୁ ଏହି ଛୁଟି ସମୟରେ ପୂରା କରିବେ। ଅଭିଭାବକଙ୍କୁ ଶିକ୍ଷକ ହ୍ୱାଟ୍ସଆପ୍ ଜରିଆରେ ଭିଡ଼ିଓ ଆଧାରିତ ଶିକ୍ଷଣୀୟ କାର୍ଯ୍ୟ ପଠାଇବେ। ନମ୍ବର 3, ଭାରତରେ ଟେସ୍ଲାର ପ୍ରବେଶ ପୂର୍ବରୁ ଏଲନ୍ ମସ୍କଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଟେକ୍ନୋଲୋଜି ଇନୋଭେସନ ଉପରେ ଗୁରୁତ୍ୱ। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟେସ୍ଲା ଏବଂ ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କଙ୍କ ସହ ଏକ ଟେଲିଫୋନ୍ ଆଲୋଚନା କରିଛନ୍ତି, ଯେଉଁଥିରେ ଭାରତ ଏବଂ ଯୁକ୍ତରାଷ୍ଟ୍ର ମଧ୍ୟରେ ଟେକ୍ନୋଲୋଜି ଏବଂ ନୂତନତ୍ୱ କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ପାରସ୍ପରିକ ଆଗ୍ରହକୁ ପୁନଃ ନିଶ୍ଚିତ କରାଯାଇଛି। ଏହି ଆଲୋଚନା ଏକ ଏପରି ସମୟରେ ହେଉଛି, ଯେତେବେଳେ ଟେସ୍ଲା ଭାରତୀୟ ଇଲେକ୍ଟ୍ରିକ୍ ଗାଡ଼ି ବଜାରରେ ପ୍ରବେଶ କରିବାର ସମ୍ଭାବନା ଅନୁସନ୍ଧାନ କରୁଛି। ଉଭୟେ ଚଳିତ ବର୍ଷ ୱାଶିଂଟନ ଡିସିରେ ହୋଇଥିବା ସେମାନଙ୍କର ପୂର୍ବ ବୈଠକକୁ ଆଧାର କରି ବିସ୍ତୃତ ବିଷୟ ଉପରେ ଆଲୋଚନା କରିଛନ୍ତି। ଏହି ଆଲୋଚନା ଭାରତର ଦ୍ରୁତ ବିକଶିତ ଟେକ୍ ଇକୋସିଷ୍ଟମ ଏବଂ ମସ୍କର ଅତ୍ୟାଧୁନିକ ନୂତନତ୍ୱ ଉଦ୍ୟୋଗ ମଧ୍ୟରେ ବୃଦ୍ଧି ପାଉଥିବା ସମନ୍ୱୟକୁ ଉଜାଗର କରିଛି। ନମ୍ବର 4, ଚାଲିବ 30 ସେକେଣ୍ଡରେ ଚାର୍ଜ ହେଉଥିବା ହାଇଟେକ୍ ଇଲେକ୍ଟ୍ରିକ୍ ବସ୍। ସ୍ଥାୟୀ ଏବଂ ହାଇ ଟେକ୍ନୋଲୋଜି ସମ୍ପନ୍ନ ସାର୍ବଜନୀନ ପରିବହନ ଆଡ଼କୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପରେ କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶାରେ ଫ୍ଲାସ୍ ଚାର୍ଜିଂ ଇଲେକ୍ଟ୍ରିକ୍ ବସ୍ ପରିଚାଳନାର ପ୍ରସ୍ତାବ ଦେଇଛନ୍ତି। ଏହି ପଦକ୍ଷେପ ଦ୍ୱାରା ଭୁବନେଶ୍ୱର ଓ କଟକର ଯୁଗ୍ମ ନଗରୀକୁ ତୀର୍ଥ ନଗରୀ ପୁରୀ ସହ ସିଧାସଳଖ ଇଲେକ୍ଟ୍ରିକ୍ ବସ୍ ସେବା ସହଜ ହେବ। ଏହି ଅତ୍ୟାଧୁନିକ ବସ୍ଗୁଡ଼ିକ ଫ୍ଲାସ୍ ଚାର୍ଜିଂ ପ୍ରଯୁକ୍ତିବିଦ୍ୟାରେ ପରିପୂର୍ଣ୍ଣ, ଯାହା ବସ୍ ଷ୍ଟପ୍ରେ ଲାଗିଥିବା 600 କିଲୋୱାଟ୍ର ଓଭରହେଡ୍ ଚାର୍ଜ ମାଧ୍ୟମରେ 30 ସେକେଣ୍ଡରୁ କମ୍ ସମୟରେ ପୂର୍ଣ୍ଣ ଚାର୍ଜ ହେବାର କ୍ଷମତା ରଖିଛି। ଏହି ବ୍ୟବସ୍ଥା ବସ୍ ପହଞ୍ଚିବା ମାତ୍ରେ ସ୍ୱୟଂଚାଳିତ ଭାବେ ଚାର୍ଜିଂ ଆରମ୍ଭ କରିବା ପାଇଁ ଡିଜାଇନ୍ କରାଯାଇଛି, ଯାହା ଅଳ୍ପ ସମୟ ଅପେକ୍ଷା ସୁନିଶ୍ଚିତ କରେ। ଏହି ବସ୍ଗୁଡ଼ିକ ପାଇଁ ପାଇଲଟ ପ୍ରକଳ୍ପ ମହାରାଷ୍ଟ୍ର ନାଗପୁରରେ ଆରମ୍ଭ ହେବାକୁ ଯାଉଛି। ପ୍ରତ୍ୟେକ ବସ୍ 18 ମିଟର ଲମ୍ବା ଏବଂ ଏହାର ଏକ୍ଜିକ୍ୟୁଟିଭ୍ ଶ୍ରେଣୀର ଆସନ, ବ୍ୟକ୍ତିଗତ TV screen, air conditioning, laptop tray, mobile charging point ଏବଂ ଅନବୋର୍ଡ ସ୍ନାକ୍ସ ଭଳି ଉଚ୍ଚମାନର ସୁବିଧା ରହିଛି, ଯାହା ଯାତ୍ରୀମାନଙ୍କୁ ଉଡ଼ାଣ ଭଳି ଅନୁଭବ ପ୍ରଦାନ କରେ। ନମ୍ବର 5, 35ଟି ଫିକ୍ସଡ ଡୋଜ୍ କମ୍ବିନେସନ୍ ଔଷଧ ଉପରେ ଲାଗିଲା କଟକଣା। କେନ୍ଦ୍ର ସରକାରଙ୍କ ପକ୍ଷରୁ 35ଟି ଫିକ୍ସଡ ଡୋଜ୍ ଔଷଧର ଉତ୍ପାଦନ, ବିକ୍ରୟ ଓ ବିତରଣ ଉପରେ ନିଷେଧାଦେଶ ଜାରି କରାଯାଇଛି। ଏସବୁ ଔଷଧଗୁଡ଼ିକର ଅନୁମୋଦନ ପୂର୍ବରୁ ସମୀକ୍ଷା କରାଯିବା ସହିତ ଏହାର ଉତ୍ପାଦନ, ବିକ୍ରୟ ଓ ବିତରଣ ବନ୍ଦ କରିବାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଭେଷଜ ନିୟନ୍ତ୍ରଣକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଔଷଧଗୁଡ଼ିକ ମଧ୍ୟରେ ରହିଛି painkiller, antibiotic, anti depression, nutrition supplement ଓ ମଧୁମେହ ପ୍ରତିରୋଧୀ ଔଷଧ।
ଏହି ବ୍ୟାନ୍ର ମୂଳ ଉଦ୍ଦେଶ୍ୟ ହେଉଛି ଅଣ ଅନୁମୋଦିତ ଔଷଧଗୁଡ଼ିକ ଯୋଗୁଁ ଜନସ୍ୱାସ୍ଥ୍ୟ ଉପରେ ହେଉଥିବା ବିପଦକୁ ରୋକିବା। ଏସବୁ ଫିକ୍ସଡ ଡୋଜ୍ ମିଶ୍ରଣ ଔଷଧର ମାନକ ଠିକ୍ ଅଛି କି ନାହିଁ, ଅନୁମୋଦନ ଦେବା ପୂର୍ବରୁ ସମୀକ୍ଷା କରାଯିବା ଆବଶ୍ୟକ। ଏହା ସହିତ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940 ନିୟମର କଡ଼ାକଡ଼ି ଅନୁପାଳନ ନିଶ୍ଚିତ କରିବାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଭେଷଜ ନିୟନ୍ତ୍ରକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ଅକ୍ଷୟ ତୃତୀୟା ସୁଦ୍ଧା ସରିବ ପୁରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ମରାମତି କାମ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାରର ମରାମତି ଏବଂ ସଂରକ୍ଷଣ ଏକ ମାସ ମଧ୍ୟରେ ସମାପ୍ତ ହେବ। ଆଗାମୀ ଅକ୍ଷୟ ତୃତୀୟା ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ମରାମତି କାର୍ଯ୍ୟ ସମାପ୍ତ ହେଲା ପରେ ମହାପ୍ରଭୁଙ୍କର ସୁନା ଏବଂ ଅଳଙ୍କାର ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେବ। ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାରର ମରାମତି ଏବଂ ସଂରକ୍ଷଣ କାମ ଆସନ୍ତା ଏକ ମାସ ମଧ୍ୟରେ ସମାପ୍ତ ହେବ। ଏନେଇ ଯାଞ୍ଚ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହା ମଧ୍ୟ ମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇ କାର୍ଯ୍ୟର ଶୀଘ୍ର ସମାପ୍ତି ପାଇଁ ସମସ୍ତ ପ୍ରୟାସ କରୁଛନ୍ତି, ଯାହାକି ଆହୁରି 75 ଏବଂ 100 ବର୍ଷ ପାଇଁ ଭଣ୍ଡାରର ଗଠନକୁ ସୁରକ୍ଷିତ ରଖିପାରିବ। ଭିତର ଭଣ୍ଡାରର ମରାମତି ପ୍ରାୟ ସମ୍ପୂର୍ଣ୍ଣ ହୋଇଛି। ଭିତର ଏବଂ ବାହାର ଭଣ୍ଡାରକୁ ସଂଯୋଗ କରୁଥିବା ପାଞ୍ଚଟି ଜୀର୍ଣ୍ଣ ବିମ୍କୁ ଦୃଢ଼ ଷ୍ଟିଲ୍ ବିମ୍ ସହିତ ବଦଳାଯାଇଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ବାହାର ଭଣ୍ଡାରର କାମ ଆରମ୍ଭ ହୋଇଛି। ଆସନ୍ତା ରଥଯାତ୍ରା ପାଇଁ ରୀତିନୀତି ଯୋଗୁଁ କାମ ବେଳେବେଳେ ପ୍ରଭାବିତ ହେଉଛି। ନମ୍ବର 7, ଆଗାମୀ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସମ୍ଭାବନା, 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ରାଜ୍ୟରେ ଆଗାମୀ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ଜାରି ରହିବାର ସମ୍ଭାବନା ଅଛି। 21 ଏପ୍ରିଲ ପର୍ଯ୍ୟନ୍ତ ଘଡ଼ଘଡ଼ି, ବଜ୍ରପାତ ଏବଂ ବର୍ଷା ଜାରି ରହିବାର ସମ୍ଭାବନା ଅଛି। ଅନେକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯିବ। ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ସମେତ ପ୍ରାୟ 15ଟି ଜିଲ୍ଲାରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବଳ ବର୍ଷା ହେବ। ଆଇଏମ୍ଡି ଦ୍ୱାରା ମାଲକାନଗିରି ଏବଂ କୋରାପୁଟରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରା ସମାନ ରହିବାର ସମ୍ଭାବନା ଅଛି। ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ସୁନ୍ଦରଗଡ଼, ନବରଙ୍ଗପୁର, ମାଲକାନଗିରି, ଗଜପତି, ରାୟଗଡ଼ା, ଢେଙ୍କାନାଳ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କଟକ, ଅନୁଗୁଳ ଏବଂ କୋରାପୁଟ ଜିଲ୍ଲାର ବିଜୁଳି ଘଡ଼ଘଡ଼ି ସହ ବର୍ଷା, ପବନ 40ରୁ 50 କିଲୋମିଟର ତଥା ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ ଏବଂ ବଲାଙ୍ଗୀର ଜିଲ୍ଲାରେ କୁଆପଥର ବର୍ଷାର ସମ୍ଭାବନା ରହିଛି। ନମ୍ବର 8, ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ସଚିବ ଆଇଏଏସ୍ ନିକୁଞ୍ଜ ଧଳ ଯିବେ ଦିଲ୍ଲୀ। ଆଇଏଏସ୍ ନିକୁଞ୍ଜ ବିହାରୀ ଧଳ ଯିବେ ଦିଲ୍ଲୀ। କେନ୍ଦ୍ରକୁ ଯିବେ ନିକୁଞ୍ଜ ଧଳ। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇଏଏସ୍ ନିକୁଞ୍ଜ ଧଳ। କେନ୍ଦ୍ର ସଂସଦୀୟ ବ୍ୟାପାର ସଚିବ ଭାବେ ମିଳିଲା ନିଯୁକ୍ତି। ଜୁଲାଇ 1ରୁ ଦାୟିତ୍ୱ ଗ୍ରହଣ। ଆଇଏଏସ୍ ନିକୁଞ୍ଜ ଧଳ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ସଚିବ, ଯାହାକୁ ଏବେ କେନ୍ଦ୍ର ସଂସଦୀୟ ବ୍ୟାପାର ସଚିବ ଭାବେ ନିଯୁକ୍ତି ମିଳିଛି। ତେଣୁ ଏବେ କେନ୍ଦ୍ରକୁ ଯିବେ ଆଇଏଏସ୍ ନିକୁଞ୍ଜ ଧଳ। କେବଳ ନିକୁଞ୍ଜ ଧଳଙ୍କୁ ନୂଆ ଦାୟିତ୍ୱ ମିଳିଛି ତାହା ନୁହେଁ, ଏହା ସହ 1994 ବ୍ୟାଚ୍ର ଆଇଏଏସ୍ ସନ୍ତୋଷ ଷଡ଼ଙ୍ଗୀଙ୍କୁ ମଧ୍ୟ ନୂଆ ଦାୟିତ୍ୱ ମିଳିଛି। ସନ୍ତୋଷ ଷଡ଼ଙ୍ଗୀଙ୍କୁ ନ୍ୟୁ ଆଣ୍ଡ ରିନ୍ୟୁଏବଲ୍ ଏନର୍ଜି ସଚିବ ଭାବେ ନିଯୁକ୍ତି ମିଳିଛି। ଏହା ସହିତ ରଞ୍ଜନା ଚୋପ୍ରାଙ୍କୁ ସଂସ୍କୃତି ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ମିଳିଛି। ନମ୍ବର 9, ଓଡ଼ିଶା ଚାଷୀଙ୍କୁ ମାଲେସିଆ ବୁଲାଇବେ କୃଷି ବିଭାଗ। ମାଲେସିଆ ଯିବେ କୃଷକ ଓ କୃଷି ଅଧିକାରୀ। ଓଡ଼ିଶା ଚାଷୀଙ୍କୁ ମାଲେସିଆ ବୁଲାଇବେ କୃଷି ବିଭାଗ। 8 ଦିନିଆ ଏକ୍ସପୋଜର ଭିଜିଟ୍ରେ ଯିବେ ଓଡ଼ିଶାର ଚାଷୀ ଏବଂ କୃଷି ବିଭାଗର ଅଧିକାରୀ। ବିଭିନ୍ନ ଅଞ୍ଚଳର 14 ଜଣ ଚାଷୀ ଏବଂ 14 ଅଧିକାରୀମାନେ ମାଲେସିଆ ଗସ୍ତରେ ଯିବେ। ନାବାର୍ଡ ଏବଂ ବିଶ୍ୱ ବ୍ୟାଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆନୁଷ୍ଠାନିକ ଭାବରେ ଏହି କାର୍ଯ୍ୟକ୍ରମକୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ। ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଜଳ ସମ୍ପଦ ବିଭାଗ ମିଳିତ ସହଯୋଗରେ ମନୋନୀତ କୃଷକମାନେ ଏହି ଗସ୍ତ କରିବେ। ଗୋଟିଏ ସପ୍ତାହ ବ୍ୟାପୀ ଏହି ଗସ୍ତରେ କୃଷକ ଏବଂ କୃଷି ଅଧିକାରୀମାନେ କୃଷିଭିତ୍ତିକ ଶିଳ୍ପ, କୃଷି ଅନୁସନ୍ଧାନ କେନ୍ଦ୍ର ପରିଦର୍ଶନ, ଛତୁ ଉତ୍ପାଦନ, ଆଧୁନିକ ପ୍ରଣାଳୀରେ ଉନ୍ନତ ଉଦ୍ୟାନ କୃଷି ଏବଂ ଜଳବାୟୁ ସହନଶୀଳ କୃଷି ପଦ୍ଧତି ଶିଖିବାର ସୁଯୋଗ କୃଷକମାନଙ୍କୁ ମିଳିବ। ନମ୍ବର 10, ୟୁଜିସି ନେଟ୍ ପରୀକ୍ଷା ପଞ୍ଜୀକରଣ ଆରମ୍ଭ। ୟୁଜିସି ନେଟ୍ ଜାତୀୟ ଯୋଗ୍ୟତା ପରୀକ୍ଷା 2025ର ଜୁନ୍ ସେସନ୍ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଯୋଗ୍ୟ ଛାତ୍ରଛାତ୍ରୀ ଏନେଇ ସରକାରୀ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଫର୍ମ ପୂରଣ କରିବାର ଶେଷ ତାରିଖ ମେ 7 ରାତି 11ଟା 59 ରହିଥିବା ବେଳେ ପରୀକ୍ଷା ଫି ଜମା କରିବାର ସମୟସୀମା ମେ 8 ରହିଛି।
ଫର୍ମ ପୂରଣ ସମୟରେ କୌଣସି ଭୁଲ ହେଲେ ସଂଶୋଧନ ପାଇଁ ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯିବ। କରେକ୍ସନ ୱିଣ୍ଡୋକୁ ମେ 9ରୁ 10 ତାରିଖ ପର୍ଯ୍ୟନ୍ତ ଖୋଲା ରଖାଯିବ। ସେଥିପାଇଁ ଆଡମିଟ୍ କାର୍ଡରେ ଉଲ୍ଲେଖ କରାଯାଇଥିବା ସିଫ୍ଟ ଉପରେ ଆଧାର କରି ୟୁଜିସି ନେଟ୍ 2025 ପରୀକ୍ଷା ଜୁନ୍ 21ରୁ 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ପରୀକ୍ଷା ନିମନ୍ତେ ଏପର୍ଯ୍ୟନ୍ତ ଆଡମିଟ୍ କାର୍ଡ ପ୍ରକାଶନ ତାରିଖ ଘୋଷଣା କରାଯାଇ ନାହିଁ। ନମ୍ବର 11, ଚନ୍ଦନ ଯାତ୍ରାରେ ବାଣ ଫୁଟା ମନା, ଅମାନିଆ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଥର ଚନ୍ଦନ ଯାତ୍ରାରେ ବାଣ ମନା। ଚଳିତ ବର୍ଷ ଚନ୍ଦନ ଯାତ୍ରାରେ ଫୁଟିବନି ବାଣ। ଅମାନିଆ ବାଣ ଫୁଟାଇଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଚଳିତ ବର୍ଷ ପୁରୀରେ ଚନ୍ଦନ ଯାତ୍ରା ସମୟରେ ଫୁଟିବନି ବାଣ। କାରଣ ଗତ ବର୍ଷ ଚନ୍ଦନ ଯାତ୍ରା ସମୟରେ ବାଣ ବିସ୍ଫୋରଣ ଘଟି ଏକ ବଡ଼ ଅଘଟଣ ଘଟିଥିଲା। କେତେକ ଲୋକଙ୍କର ମଧ୍ୟ ଜୀବନ ଯାଇଥିଲା। ଆଉ ଯେପରି ସେପରି କିଛି ଅଘଟଣ ନ ଘଟେ, ସେଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଏଥର ବାଣ ବ୍ୟବହାର ହୋଇପାରିବ ନାହିଁ, କହିଲେ ମୁଖ୍ୟ ପ୍ରଶାସକ। ଏହାସହ ଚନ୍ଦନ ଯାତ୍ରାରେ ଭକ୍ତ ଓ ସେବାୟତଙ୍କ ପାଇଁ ରହିବ ହେଲ୍ଥ ଇନ୍ସୁରାନ୍ସ ବ୍ୟବସ୍ଥା। ନରେନ୍ଦ୍ର ପୁଷ୍କରିଣୀ ବାହାରେ ହେବ ଦୁଇଟି ଫାଷ୍ଟ ଏଡ୍ ସେଣ୍ଟର। ନମ୍ବର 12, ମେ 1ରୁ ଲାଗୁ ହେବନି ଉପଗ୍ରହ ଭିତ୍ତିକ ଟୋଲ୍ ଆଦାୟ ବ୍ୟବସ୍ଥା। ଚଳିତ ବର୍ଷ ମେ 1ରୁ ଉପଗ୍ରହ ଭିତ୍ତିକ ଟୋଲ୍ ଆଦାୟ ବ୍ୟବସ୍ଥା ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଗଣମାଧ୍ୟମର ଦାବିକୁ ଖଣ୍ଡନ କରି ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ କହିଛି ଯେ ମନ୍ତ୍ରାଳୟ କିମ୍ବା ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ମନ୍ତ୍ରାଳୟ କହିଛି ଯେ ଟୋଲ୍ ପ୍ଲାଜା ମାଧ୍ୟମରେ ଯାନବାହନଗୁଡ଼ିକର ନିରବଚ୍ଛିନ୍ନ, ପ୍ରତିବନ୍ଧକ ମୁକ୍ତ ପରିବହନକୁ ସକ୍ଷମ କରିବା ଏବଂ ଯାତ୍ରା ସମୟକୁ ହ୍ରାସ କରିବା ପାଇଁ ବଛା ବଛା ଟୋଲ୍ ପ୍ଲାଜାଗୁଡ଼ିକରେ ଏକ ସ୍ୱୟଂଚାଳିତ ନମ୍ବର ପ୍ଲେଟ୍ ଚିହ୍ନଟକରଣ ଫାସ୍ଟ୍ୟାଗ୍ ଆଧାରିତ ବ୍ୟାରିଅରଲେସ୍ ଟୋଲିଂ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଏହି ସିଷ୍ଟମରେ ଅଟୋମେଟିକ୍ ନମ୍ବର ପ୍ଲେଟ୍ ଚିହ୍ନଟ ଜ୍ଞାନକୌଶଳ ବ୍ୟବହାର କରାଯିବ, ଯାହା ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍ ପଢ଼ି ଚିହ୍ନଟ କରିବ ଏବଂ ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ ଜରିଆରେ ଟୋଲ୍ କଟିବ। ଏହି ବ୍ୟବସ୍ଥା ଅଧୀନରେ ଟୋଲ୍ ପ୍ଲାଜାରେ ନ ଅଟକି ହାଇ ପରଫର୍ମାନ୍ସ ANPR camera ଏବଂ ଫାସ୍ଟ୍ୟାଗ୍ ରିଡର୍ସ ଜରିଆରେ ଗାଡ଼ିଗୁଡ଼ିକୁ ସେମାନଙ୍କ ପରିଚୟ ଆଧାରରେ ଚାର୍ଜ କରାଯିବ। ନମ୍ବର 13, ଲୋକପ୍ରିୟ କ୍ରିକେଟ ମହାକୁମ୍ଭ ଆଇପିଏଲ୍ର ନିଆରା ରେକର୍ଡ, 18 ବର୍ଷରେ କଲା ପଦାର୍ପଣ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଏହାର 18 ବର୍ଷ ପୂରଣ କରିଛି। ଦେଶର ଏହି ପ୍ରତିଷ୍ଠିତ ଲିଗ୍ର ପ୍ରଥମ ମ୍ୟାଚ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ମଧ୍ୟରେ ଖେଳାଯାଇଥିଲା, ଯେଉଁଠାରେ ଉଦ୍ଘାଟନୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଓପନର ବ୍ରେଣ୍ଡନ ମ୍ୟାକକୁଲମ ମ୍ୟାଚ୍କୁ ଏକତରଫା କରି କେକେଆର୍କୁ ବିଜୟୀ କରାଇଥିଲା। ବର୍ଷ ବର୍ଷ ଧରି ଅନେକ ଭାରତୀୟ ଏବଂ ବିଦେଶୀ ଖେଳାଳି ଏହି ପ୍ରତିଯୋଗିତାରେ ନିଜର ଛାପ ଛାଡ଼ିଛନ୍ତି। ଆଇପିଏଲ୍ ଯୋଗୁଁ ଖାଲି ଭାରତ ନୁହେଁ, ବିଶ୍ୱର ସବୁ କ୍ରିକେଟ ବୋର୍ଡ ଲାଭବାନ ହୋଇଛନ୍ତି। କାରଣ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଲେ ସିଧାସଳଖ ଟିମ୍ରେ ସ୍ଥାନ ମିଳେ। ଏହି ପ୍ରତିଯୋଗିତା ଅନେକ ପ୍ରତିଭାପନ୍ନ ଖେଳାଳି ସେମାନଙ୍କର ଦକ୍ଷତା ପ୍ରଦର୍ଶନ କରିବା ଏବଂ ସେମାନଙ୍କ ଜାତୀୟ ଦଳରେ ସ୍ଥାନ ପାଇବାର ସୁଯୋଗ ଦେଇଛି। ଏହି ରିପୋର୍ଟ ଅନୁଯାୟୀ 2024 ସୁଦ୍ଧା ଆଇପିଏଲ୍ର ମୋଟ ବ୍ରାଣ୍ଡ ମୂଲ୍ୟ 12 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିଛି, ଯାହା ବିଶ୍ୱର ଯେକୌଣସି କ୍ରିକେଟ ଲିଗ୍ର ବ୍ରାଣ୍ଡ ମୂଲ୍ୟଠାରୁ ଢେର ଅଧିକ। ନମ୍ବର 14, ୟୁକ୍ରେନ୍ ଶାନ୍ତି ପ୍ରସ୍ତାବ, ରୁଷ ଉପରେ କଟକଣା କୋହଳ କରିବାକୁ ଆମେରିକାର ସଂକେତ। ଆମେରିକା ସମ୍ପ୍ରତି ୟୁକ୍ରେନ୍ ଓ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧର ଅନ୍ତ ଆଣିବା ପାଇଁ ଏକ ଶାନ୍ତି ପ୍ରସ୍ତାବ ଉପସ୍ଥାପନା କରିଛି, ଯେଉଁଥିରେ ରୁଷ ଉପରେ ଲଗାଯାଇଥିବା କଟକଣାକୁ କୋହଳ କରିବାର ପ୍ରସ୍ତାବ ରହିଛି। ଏହି ପ୍ରସ୍ତାବ ସ୍ଥାୟୀ ଯୁଦ୍ଧବିରତି ପାଇଁ ଏକ ରୂପରେଖ ପ୍ରସ୍ତୁତ କରିବା ସହ ମସ୍କୋ ସହ କୂଟନୈତିକ ଓ ଅର୍ଥନୈତିକ ସମ୍ପର୍କ ସୁଧାରଣାର ଲକ୍ଷ୍ୟ ରଖିଛି। ଏହି ପ୍ରସ୍ତାବ ସମ୍ପର୍କରେ ଆମେରିକାର ମେଣ୍ଟମାନେ ଓ ୟୁକ୍ରେନ୍ ସମେତ ଅନ୍ୟ ପଶ୍ଚିମୀ ଦେଶମାନଙ୍କ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ଦେଖାଦେଇଛି। ଆମେରିକାର ଏହି ପ୍ରସ୍ତାବରେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧବିରତି ପାଇଁ ନିର୍ଦ୍ଦିଷ୍ଟ ସର୍ତ୍ତ ରହିଛି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ, ଯଦି ରୁଷ ଏକ ସ୍ଥାୟୀ ଯୁଦ୍ଧବିରତି ପାଇଁ ରାଜି ହୁଏ, ତେବେ ଆମେରିକା ରୁଷର କୃଷି ଓ ସାର ରପ୍ତାନୀ ଉପରେ ଲାଗୁ ହୋଇଥିବା କଟକଣାକୁ କୋହଳ କରିବାକୁ ପ୍ରସ୍ତୁତ। ଏହା ବ୍ୟତୀତ କୃଷ୍ଣ ସାଗରରେ ନୌସେନା ଯୁଦ୍ଧବିରତି ଓ ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ବନ୍ଦ କରିବା ପାଇଁ ମଧ୍ୟ ଚୁକ୍ତି ହୋଇଛି। ନମ୍ବର 15, ବିଶ୍ୱର ଶ୍ରେଷ୍ଠ 100 ହସ୍ପିଟାଲ ମଧ୍ୟରେ ସାମିଲ ହେଲା ଦିଲ୍ଲୀ ଏମ୍ସ। ବିଶ୍ୱର 100 ଶ୍ରେଷ୍ଠ ହସ୍ପିଟାଲରେ ସ୍ଥାନ ପାଇଲା ଦିଲ୍ଲୀ ଏମ୍ସ।
ବିଶ୍ୱର ଶ୍ରେଷ୍ଠ ହସ୍ପିଟାଲ 2025 ରିପୋର୍ଟରେ ଏହି ସୂଚନା ମିଳିଛି। ନ୍ୟୁଜ୍ ୱିକ୍ ଏବଂ ଷ୍ଟାଟିଷ୍ଟାର ଏହି ଗ୍ଲୋବାଲ ରିପୋର୍ଟରେ ଏମ୍ସ ଦିଲ୍ଲୀକୁ 100ରୁ 97ତମ ସ୍ଥାନରେ ରଖାଯାଇଛି। 2023 ମସିହାରେ ଦିଲ୍ଲୀ ଏମ୍ସ 122ତମ ସ୍ଥାନରେ ରହିଥିବା ବେଳେ 2024ରେ 113ତମ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଥିଲା। ଅର୍ଥାତ୍ 2 ବର୍ଷ ମଧ୍ୟରେ ଦିଲ୍ଲୀ ଏମ୍ସ 25 ସ୍ଥାନ ଉପରକୁ ଉଠିଛି। ବିଶ୍ୱର 30ଟି ଦେଶର 2400ରୁ ଅଧିକ ହସ୍ପିଟାଲର କାର୍ଯ୍ୟଦକ୍ଷତା ଆଧାରରେ ଏହି ର୍ୟାଙ୍କିଙ୍ଗ ପ୍ରସ୍ତୁତ କରାଯାଇଛି। ଏହା ରୋଗୀଙ୍କ ସନ୍ତୁଷ୍ଟି, କ୍ଲିନିକାଲ ଫଳାଫଳ, ସ୍ୱଚ୍ଛତା ମାନଦଣ୍ଡ ଏବଂ ବିଶ୍ୱବ୍ୟାପୀ ଡାକ୍ତରଙ୍କ ସୁପାରିଶକୁ ବିଚାର କରାଯାଇ ତାଲିକାର ପ୍ରସ୍ତୁତ କରାଯାଇଛି। ସେହିପରି ଶୀର୍ଷ 250 ମଧ୍ୟରେ ଭାରତର ଅନ୍ୟ ତିନି ହସ୍ପିଟାଲ ସାମିଲ ହୋଇଛନ୍ତି। ଗୁରୁଗ୍ରାମର ମେଦାନ୍ତ ଦି ମେଡିସିଟି ତାଲିକାରେ 146ତମ ସ୍ଥାନ ମିଳିଥିବା ବେଳେ ଚଣ୍ଡିଗଡ଼ର Post Graduate Institute of Medical Education and ରିସର୍ଚ୍ଚକୁ 228ତମ ସ୍ଥାନରେ ରଖାଯାଇଛି।